ଆମେ ବଦଳିଲେ ଯୁଗ ବଦଳିବ। ଆମେ ଅନ୍ୟକୁ ଯେପରି ଗଢ଼ିବା ପାଇଁ, ବଦଳାଇବା ପାଇଁ ଇଚ୍ଛା କରୁ, ନିଜକୁ ସେହିପରି ଗଢ଼ିବା ବଦଳାଇବାକୁ ପଡ଼ିବ। ନିଜଠାରେ ଆସିଥିବା ପରିବର୍ତ୍ତନ ଫଳରେ ଆଖପାଖର ଲୋକମାନେ ତଥା ବାତାବରଣରେ ସ୍ୱୟମେବ ପରିବର୍ତ୍ତନ ପରିଲକ୍ଷିତ ହେବ। ନିଜକୁ ନ ବଦଳାଇଲେ ଅନ୍ୟଠାରେ ପରିବର୍ତ୍ତନ ଆଣିବା ସମ୍ଭବ ନୁହେଁ। ଯେଉଁମାନେ ନିଜେ ଜାଗ୍ରତ, କେବଳ ସେମାନେ ହିଁ ଅନ୍ୟମାନଙ୍କୁ ଜାଗ୍ରତ କରିବା ସକାଶେ ସହାୟକ ହୋଇପାରନ୍ତି। ନିଜେ ଶୋଇପଡ଼ିଥିବା ବ୍ୟକ୍ତି ଅନ୍ୟକୁ କିପରି ଜାଗ୍ରତ କରିବ? ସତ କଥା ହେଉଛି, ଯାହା ଭିତରେ ଅନ୍ଧକାରର ଆଭାସ ଥାଏ, ସେ କେବେ ହେଲେ ଅନ୍ୟ ପାଇଁ ଆଲୋକର ସ୍ରୋତ ହୋଇନପାରେ। ଆମେ ନିଜର ସୃଜନା ଆରମ୍ଭ କରିବା ପରେ ହିଁ ଅନ୍ୟର ସେବା କରିପାରିବା ସମ୍ଭବ। ଆତ୍ମନିର୍ମାଣ ବିନା ଲୋକ ନିର୍ମାଣ ଅସମ୍ଭବ। କେହି ଜଣେ ସନ୍ଥ ତିରୁବଲ୍ଲବରଙ୍କୁ କହିଲା, ମୁଁ ସେବା କରିବାକୁ ଇଚ୍ଛା କରୁଛି। ସନ୍ଥ ଅଳ୍ପ ହସି କହିଲେ, ପ୍ରଥମେ ସାଧନା, ପରେ ସେବା। କାରଣ ଯାହା ତୁମ ପାଖରେ ନାହିଁ, ତାହା ତୁମେ ଅନ୍ୟକୁ ଦେବ କିପରି? ସାଧନା କରି କିଛି ପାଇବା ପରେ ସେବା ରୂପେ ତାହାକୁ ବିତରଣ କରାଯାଇପାରେ। ବିପରୀତ କ୍ରମେ ଅନେକଙ୍କ ମନରେ ସେବା କରିବାର ଇଚ୍ଛା ଥାଏ, କିନ୍ତୁ ସ୍ୱସାଧନା ଓ ଆତ୍ମସୃଜନର ଇଚ୍ଛା ନଥାଏ। ବିହନ ନ ବୁଣି ଫସଲ ଅମଳ କରିବା ଇଚ୍ଛା ଯେମିତି, ଏହା ଠିକ୍ ସେମିତି। କୌଣସି ଅତ୍ୟନ୍ତ ଦୀନ, ଦୁର୍ବଳ, ଦରିଦ୍ର ବ୍ୟକ୍ତି ଭଗବାନ ମହାବୀରଙ୍କୁ କହିଲା, ଭଗବାନ, ମୁଁ ମାନବତାର ସେବା କିପରି କରିପାରିବି? ସେହି ବ୍ୟକ୍ତି ଶରୀର ଦୃଷ୍ଟିରୁ ନୁହେଁ, ଆତ୍ମା ଦୃଷ୍ଟିରୁ ଦୁର୍ବଳ ଥିଲା। ଧନ ଦୃଷ୍ଟିରୁ ସେ ଦରିଦ୍ର ନଥିଲା, ଜୀବନ ଦୃଷ୍ଟିରୁ ଦରିଦ୍ର ଥିଲା। ଭଗବାନ ମହାବୀର ତାହାକୁ ଅତ୍ୟନ୍ତ କରୁଣାସିକ୍ତ ଦୃଷ୍ଟିରେ ଦେଖିଲେ ଏବଂ ଦୟାଭାବ ସହିତ ତାହାକୁ କହିଲେ, ତୁମେ କ'ଣ କରିପାରିବ? ଏହି ବଚନ ଆମମାନଙ୍କ ଭିତରୁ ପ୍ରତ୍ୟେକଙ୍କୁ କୁହାଯାଇଛି। ସବୁ କାମ ନିଜ ଉପରେ ନିର୍ଭର କରେ ଓ ନିଜଠାରୁ ହିଁ ଆରମ୍ଭ ହୁଏ। ନିଜ ପରିବର୍ତ୍ତନରେ ଯୁଗ ପରିବର୍ତ୍ତନର ବୀଜ ନିହିତ। ସୁତରାଂ ଯୁଗଋଷିଙ୍କ ବାଣୀ କହେ, ଆମେ ବଦଳିଲେ ଯୁଗ ବଦଳିବ। ଅଖଣ୍ଡ ଜ୍ୟୋତି, ଜୁନ୍ ମାସ 2007 ମସିହା, ପୃଷ୍ଠା ସଂଖ୍ୟା 1।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ। ଧନ୍ୟବାଦ।